ନମସ୍କାର, ଆଉ ମୁଁ ଆପଣମାନଙ୍କର ନାଲି ଆମ୍ବ। ତେବେ ଯାହା ହଉ, ଆଉ ଗୋଟେ ଭିଡ଼ିଓ ହେଇଛି ଯେଉଁଥିରେ କାହାଣୀ, ଚିତ୍ରନାଟ୍ୟ ଏବଂ କ୍ୟାମେରା ସବୁ ଭାର ସମ୍ଭାଳିଛନ୍ତି ଆମର କେହି ନୁହନ୍ତି, ସେ ହେଉଛି ରଶ୍ମିରଞ୍ଜନ, ମୋର ଭାଇ। ବହୁତ ୱାଣ୍ଡରଫୁଲ୍, ବଢ଼ିଆ। ଆଉ ନିର୍ଦ୍ଦେଶନା ଦେଇଛନ୍ତି ବାପି ବାବୁ। ତେବେ ଯାହା ବି ହଉ, ବହୁତ ବଢ଼ିଆ ହେଇଛି। ମୁଁ ବି ରୋଲ୍ କରିଛି। ମୋର ସହ କଳାକାର, ମୋର ସ୍ମାର୍ଟ ବୟ ପୁରା ସିଦ୍ଧାନ୍ତ ଏବଂ ଆଉ ଜଣେ ମୋର ସହ କଳାକାର ଅଛନ୍ତି, ସବୁବେଳେ ତାଙ୍କୁ ଆପଣ ଦେଖିଥିବେ, ପୁରା ବ୍ୟୁଟିଫୁଲ୍ ସିଏ। ଆଉ ସିଏ କେହି ନୁହନ୍ତି, କ'ଣ ଆଉ କହିବି, ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ତା ଭିତରେ ମୁଁ କହିଦେଉଛି, ସିଏ ଆଉ କେହି ନୁହନ୍ତି, ଆମର ସବୁବେଳେ ମୋର ତ ସବୁବେଳେ ଖାଲି ସ୍ତ୍ରୀ ରୋଲ୍ଟି ସିଏ କରନ୍ତି। ରଙ୍ଗିଲା କମେଡ଼ିରେ ସିଏ ଆସୁଛନ୍ତି, ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖିବେ। ତା ସହିତ ଅଛନ୍ତି ଅନୁ ଅଛନ୍ତି। ଆଉ ମୁଁ ଯେଉଁଟା କହୁଥିଲି, ମାନେ ପ୍ରତିମା, ଆପଣ ଦେଖିଥିବେ, ବହୁତ ବଢ଼ିଆ କଳାକାର। ତେବେ ଯାହା ବି ହଉ, ସୁନ୍ଦର ହିସାବରେ ଆଜି ଗୋଟେ ବଢ଼ିଆ କାହାଣୀଟି ହେଇଛି। ଆଉ କାହାଣୀଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। କିନ୍ତୁ ଏତିକି କହିବି, ଯଦି ସତରେ ନାଲି ଆମ୍ବକୁ ଭଲ ପାଉଛନ୍ତି, ତାହେଲେ ରଙ୍ଗିଲା କମେଡ଼ିକି ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିବି। ଏତିକି ମୋର ଆପଣମାନଙ୍କ ପ୍ରତି ଭରସା ଅଛି ଆଉ ରାଣ ବି ରହିଲା ଯେ ଆପଣମାନେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ ଆଉ ଟିକେ ଭିଉଅର୍ସ ଟିକେ ବଢ଼ିବ ଆପଣଙ୍କ ହାତରେ। ତେବେ ଯାହା ବି ହେଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ, ଓଡ଼ିଶାବାସୀ, ମୋର ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ତେବେ ରଙ୍ଗିଲା କମେଡ଼ିକି ଆପଣମାନଙ୍କ ଛତ୍ର ଛାୟାରେ ଟିକେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଆଉ ମୁଁ ଆପଣମାନଙ୍କର ନାଲି ଆମ୍ବ। ତେବେ ଯାହା ହଉ, ଆଉ ଗୋଟେ ଭିଡ଼ିଓ ହେଇଛି ଯେଉଁଥିରେ କାହାଣୀ, ଚିତ୍ରନାଟ୍ୟ ଏବଂ କ୍ୟାମେରା ସବୁ ଭାର ସମ୍ଭାଳିଛନ୍ତି ଆମର କେହି ନୁହନ୍ତି, ସେ ହେଉଛି ରଶ୍ମିରଞ୍ଜନ, ମୋର ଭାଇ। ବହୁତ ୱାଣ୍ଡରଫୁଲ୍, ବଢ଼ିଆ। ଆଉ ନିର୍ଦ୍ଦେଶନା ଦେଇଛନ୍ତି ବାପି ବାବୁ। ତେବେ ଯାହା ବି ହଉ, ବହୁତ ବଢ଼ିଆ ହେଇଛି। ମୁଁ ବି ରୋଲ୍ କରିଛି। ମୋର ସହ କଳାକାର, ମୋର ସ୍ମାର୍ଟ ବୟ ପୁରା ସିଦ୍ଧାନ୍ତ ଏବଂ ଆଉ ଜଣେ ମୋର ସହ କଳାକାର ଅଛନ୍ତି, ସବୁବେଳେ ତାଙ୍କୁ ଆପଣ ଦେଖିଥିବେ, ପୁରା ବ୍ୟୁଟିଫୁଲ୍ ସିଏ। ଆଉ ସିଏ କେହି ନୁହନ୍ତି, କ'ଣ ଆଉ କହିବି, ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ତା ଭିତରେ ମୁଁ କହିଦେଉଛି, ସିଏ ଆଉ କେହି ନୁହନ୍ତି, ଆମର ସବୁବେଳେ ମୋର ତ ସବୁବେଳେ ଖାଲି ସ୍ତ୍ରୀ ରୋଲ୍ଟି ସିଏ କରନ୍ତି। ରଙ୍ଗିଲା କମେଡ଼ିରେ ସିଏ ଆସୁଛନ୍ତି, ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖିବେ। ତା ସହିତ ଅଛନ୍ତି ଅନୁ ଅଛନ୍ତି। ଆଉ ମୁଁ ଯେଉଁଟା କହୁଥିଲି, ମାନେ ପ୍ରତିମା, ଆପଣ ଦେଖିଥିବେ, ବହୁତ ବଢ଼ିଆ କଳାକାର। ତେବେ ଯାହା ବି ହଉ, ସୁନ୍ଦର ହିସାବରେ ଆଜି ଗୋଟେ ବଢ଼ିଆ କାହାଣୀଟି ହେଇଛି। ଆଉ କାହାଣୀଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। କିନ୍ତୁ ଏତିକି କହିବି, ଯଦି ସତରେ ନାଲି ଆମ୍ବକୁ ଭଲ ପାଉଛନ୍ତି, ତାହେଲେ ରଙ୍ଗିଲା କମେଡ଼ିକି ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିବି। ଏତିକି ମୋର ଆପଣମାନଙ୍କ ପ୍ରତି ଭରସା ଅଛି ଆଉ ରାଣ ବି ରହିଲା ଯେ ଆପଣମାନେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ ଆଉ ଟିକେ ଭିଉଅର୍ସ ଟିକେ ବଢ଼ିବ ଆପଣଙ୍କ ହାତରେ। ତେବେ ଯାହା ବି ହେଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ, ଓଡ଼ିଶାବାସୀ, ମୋର ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ତେବେ ରଙ୍ଗିଲା କମେଡ଼ିକି ଆପଣମାନଙ୍କ ଛତ୍ର ଛାୟାରେ ଟିକେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।